ଭୁବନେଶ୍ୱରର ଅଶୋକନଗର ଅନ୍ତର୍ଗତ ଶିବାନନ୍ଦ ସାଂସ୍କୃତିକ କେନ୍ଦ୍ରର 64ତମ ପ୍ରତିଷ୍ଠା ଦିବସର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଲୋକମାନଙ୍କ ଭିତରେ ସେବା ଓ ଆଧ୍ୟାତ୍ମ ଜ୍ଞାନର ବିକାଶ ଦିଗରେ ଦିବ୍ୟ ଜୀବନ ସଂଘ କାର୍ଯ୍ୟ କରି ଆସୁଛନ୍ତି। ଏହି ଉତ୍ସବ ଅବସରରେ ବହୁ ସଂଖ୍ୟାରେ ସନ୍ନ୍ୟାସୀ ଓ ଭକ୍ତ ଯୋଗଦେଇ ସ୍ୱାମୀ ଶିବାନନ୍ଦଙ୍କ ପୂଜାର୍ଚ୍ଚନା କରିଥିଲେ। 1963 ମସିହାରୁ ସ୍ଥାପିତ ଏହି କେନ୍ଦ୍ରରେ ପ୍ରତ୍ୟହ ପୂଜାର୍ଚ୍ଚନା, ପ୍ରାର୍ଥନା ସହିତ ସତ୍ସଙ୍ଗ ଆୟୋଜନ ବହୁ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱର ବିକାଶ କରିଛି। ବାର୍ଷିକ ଉତ୍ସବ ଅବସରରେ ପ୍ରଭାତରୁ ଧ୍ୟାନ, ପ୍ରାର୍ଥନା, ପ୍ରଭାତ ଫେରି, ଗୁରୁପାଦ ପୂଜା, ଲକ୍ଷାର୍ଚ୍ଚନା ଆଦି କରାଯାଇଥିଲା।
ଠିକ୍ 63 ମସିହା, 1963 ମସିହା ଜୁଲାଇ 14 ତାରିଖ ଯେଉଁଦିନ ଗୁରୁଦେବଙ୍କର ମହାସମାଧି ହେଇଥିଲା, ଠିକ୍ ସେଇଦିନ ଭୁବନେଶ୍ୱର ବ୍ରାଞ୍ଚ ଏଠି ତାର ଆରମ୍ଭ ହୋଇଥିଲା ଏବଂ ଆଜି ହେଉଛି ତାର 64ତମ ଜନ୍ମ ଦିବସ କହିଲେ ଅତ୍ୟୁକ୍ତି ହେବନି। ଆଉ ଅନେକ ଅନେକ ବାଧା ପ୍ରତିଘାତ ଭିତରେ ଏ ବ୍ରାଞ୍ଚ ଧୀରେ ଧୀରେ ଆଗେଇ ଚାଲିଛି। ଆଉ ଗୁରୁ ମହାରାଜାଙ୍କର ଯେଉଁ ସ୍ୱପ୍ନ ଥିଲା, ଭୁବନେଶ୍ୱର ବ୍ରାଞ୍ଚ ହେଉଛି ସାରା ଭାରତର ନୁହଁ, ପୃଥିବୀର ଏକ ନମ୍ବର ବ୍ରାଞ୍ଚ।
ଗୁରୁବାର ଥିବାରୁ ଏଠାରେ ମା ମହାଲକ୍ଷ୍ମୀଙ୍କର ଲକ୍ଷାର୍ଚ୍ଚନା କରାଯାଇଥିଲା। ଦିନ ତମାମ ନାନା ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ହନୁମାନ ଚାଳିଶା ପାଠ, ଗୀତା ପାଠ ଆଦି କରାଯାଇଥିଲା। ଏହି ପୁଣ୍ୟ ଅବସରରେ ଏକାନ୍ତ ଭାବରେ ଭକ୍ତମାନେ ଶ୍ରୀ ଗୁରୁ ପୂର୍ଣ୍ଣିମା, ସାଧନା ସପ୍ତାହ ଏବଂ ପୁଣ୍ୟତିଥି ଆରାଧନା ଉତ୍ସବ ପାଳନ କରି ଶାନ୍ତି ଓ ଆନନ୍ଦ ଲାଭ କରିଥିଲେ।
550ରୁ ଉର୍ଦ୍ଧ୍ୱ ଏବଂ ଅନେକ ସଭ୍ୟ ଏଥିରୁ ମଧ୍ୟ କିଛି ଚାଲିଗଲେଣି ଏବଂ ନୂତନ ସଭ୍ୟ ଆସ୍ତେ ଆସ୍ତେ ଆସୁଛନ୍ତି। ଏ ବ୍ରାଞ୍ଚଟି ଆମେ ଭାବୁଛୁ ଓଡ଼ିଶାର ଗୋଟେ ପୋଲ୍ ଷ୍ଟାର ବା ଧ୍ରୁବ ତାରା ହେଇକି ରହିବ ଏବଂ ଅନେକ ଆଲୋକ କିରଣ ପ୍ରଦାନ କରି ଲୋକମାନଙ୍କର ଜୀବନକୁ ପରିବର୍ତ୍ତନ କରିବ।
ଫାଉଣ୍ଡେସନ ଡେ ଆମେ ଆଜି ପାଳନ କରୁଛୁ। ଏହି ପ୍ରତିଷ୍ଠା ଦିବସ ଉପଲକ୍ଷେ ବହୁତ ଭକ୍ତମାନେ ଆସିଛନ୍ତି, ସନ୍ନ୍ୟାସୀମାନେ ବି ଆସିଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନେ ସ୍ପିରିଚୁଆଲ କେମିତି ଲୋକମାନଙ୍କୁ ଡେଭଲପମେଣ୍ଟ କରାହେବ, ତା ମଧ୍ୟ ଆମେ କେମିତି ସେବା ଦେବ, କେମିତି ଲୋକମାନଙ୍କ ପାଖରେ ସେବା ପହଞ୍ଚିବ, ସେ ମଧ୍ୟ ଆମେ କାର୍ଯ୍ୟକ୍ରମ ହାତକୁ ନେଉଛୁ।
ଶେଷ ହେଲା ଶ୍ରୀକ୍ଷେତ୍ର ଧାମରେ ରଥଯାତ୍ରା। ଯାତ୍ରା ଶେଷ ହେବା ପରେ ରଥଗୁଡ଼ିକୁ ଭାଙ୍ଗିବା କାର୍ଯ୍ୟ ସମ୍ପାଦିତ ହୋଇଛି। ପ୍ରବଳ ବର୍ଷା ହେବା ସତ୍ତ୍ୱେ ଭୋଇ ସେବକମାନେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ମୁଖ୍ୟ ଭୋଇ ସେବକ ରବି ଭୋଇ ଓ ଅନ୍ୟମାନେ ଏହି କାର୍ଯ୍ୟରେ ଲାଗି ରହିଥିଲେ।
ଆମେ ବର୍ତ୍ତମାନ ସୁଦ୍ଧା ତ ଆମେ ବର୍ଷାରେ ବି ଆମେ କାର୍ଯ୍ୟ କରିଅଛୁ ଭୋଇ ସେବକମାନେ। ଏବେ ଆମେ ଯେଉଁଟାକି ବେଦୀ ଆମେ ଭାଙ୍ଗି ଚାଲ, ବେଦୀ ଆମେ ଯେଉଁଟା ପଟା ତାଡ଼ି ଚାଲିଛୁ। ତାପରେ
ବିଶେଷ କରି ରଥର ପାର୍ଶ୍ୱ ଦେବାଦେବୀମାନଙ୍କର ମୂର୍ତ୍ତିଗୁଡ଼ିକୁ ଖୋଲାଯାଇ ଶ୍ରୀଗୁଣ୍ଡିଚା ମନ୍ଦିରରେ ସୁରକ୍ଷିତ ଅବସ୍ଥାରେ ରଖାଯାଇଥିଲା। ରଥର ଅନ୍ୟାନ୍ୟ ଅଂଶକୁ ଖୋଲାଯାଇ ଯଥାସ୍ଥାନରେ ରଖାଯାଇଥିଲା। ରଥ ତିଆରିରେ ଯେପରି ସତର୍କତା ଅବଲମ୍ବନ କରାଯାଇଥାଏ, ତାଠାରୁ ଅଧିକ ସତର୍କ ହେବାକୁ ପଡ଼େ ଯେତେବେଳେ ରଥ ଭଙ୍ଗାଯାଏ।
ରଥର ଯେଉଁ ପଟେ ଆମେ ଦଣ୍ଡାପଟି ଆମେ 14 ନାକା ସବୁ ଚାରିଦିଗରେ ବି ଆମେ ଭର୍ତ୍ତି କରିଥାଉ ଏବଂ ଯେଉଁଟାକି ଖଦିଓରା ତା ଦେହରେ ଅଛି, ଖଦିଓରା ଦେହରେ ସଂଯୋଗ କରିଥାଉ। ଉପରେ ଆମର ଯେଉଁଟାକି ପାଖୁଡ଼ା ଦେହରେ ଆମେ ଯେଉଁଟାକି ମହାରାଣା ସେବକମାନେ କଣ୍ଟା ବାଡ଼େଇଥାନ୍ତି। ଏବେ ଆମର ଯେଉଁଟାକି ଉପର ବଟିଆ ଆମର ବାହାରିବ ସବୁ 14 ନାକା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।